ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
Hello dear students, welcome back to Educational World of Odisha. Educational World of ଓଡ଼ିଶାରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ବହିଟି ପଢ଼ିବା। ସପ୍ତମ ଶ୍ରେଣୀର ସାହିତ୍ୟ ବହିର ବିଷୟଟି ଆପଣ ତ ପଢ଼ିଥିଲେ, କଳାମାଣିକ ବିଷୟଟି। ଏବେ ପଢ଼ିବା ତା'ର କୋଶ୍ଚିନ୍ ଆନ୍ସର୍ ଟିକୁ ଆଲୋଚନା କରିବା। ପ୍ରଶ୍ନ ଉତ୍ତର ପଢ଼ିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। 1 ନମ୍ବର ପ୍ରଶ୍ନ କହିଛି, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? 2 ନମ୍ବର କହିଛି, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁନଥିଲା? ଗରେ କହିଛି କି ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଘରେ କହିଛି, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଆଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ଚାଲନ୍ତୁ ପିଲାମାନେ, କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେଖିବା। ପ୍ରଥମ ପ୍ରଶ୍ନ କହିଛି, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି ନା, କୃଷ୍ଣ କାନନରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଦ୍ୱିତୀୟ ପ୍ରଶ୍ନ କହିଛି, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁନଥିଲା? ଶ୍ରୀକୃଷ୍ଣ ଗୋଟିକା ଅଧମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁନଥିଲା। ତୃତୀୟ ପ୍ରଶ୍ନ କହିଛି କି ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଯଶୋଦା କୃଷ୍ଣଙ୍କୁ ଗୋରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରି ଡଙ୍କୁଣୀ ବୋଲି କହିଛନ୍ତି। ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଆଙ୍କ ମନରେ କାହିଁକି ସୃଷ୍ଟି ହୋଇଛି ନା, କୃଷ୍ଣ ବଣକୁ ଯିବାବେଳେ ସାଥିରେ କଠାଉ ନ ନେଇଥିବାରୁ ମାଆଙ୍କ ମନରେ କଷ୍ଟ, ମାଆଙ୍କ ମନରେ କଣ୍ଟା ଫୁଟିଯିବାର ଆଶଙ୍କା ହୋଇଛି। 2 ନମ୍ବର ପ୍ରଶ୍ନ କହିଲା, ଶ୍ରୀକୃଷ୍ଣଙ୍କୁ କଳା ମାଣିକ କହିବାର ତାତ୍ପର୍ଯ୍ୟ କ'ଣ ନା, ମାଣିକ ହେଉଛି ଏକ ମୂଲ୍ୟବାନ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ସୁନ୍ଦର ଥିଲେ। ମାତା ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ପରି ମୂଲ୍ୟବାନ। ସାଧାରଣତଃ ମାଣିକର ରଙ୍ଗ ଲାଲ, କିନ୍ତୁ ଶ୍ରୀକୃଷ୍ଣଙ୍କ ରଙ୍ଗ କଳା ଥିଲା। ଏଣୁ ତାଙ୍କୁ କଳା ମାଣିକ ବୋଲି କୁହାଯାଇଛି। ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହୋଇଛନ୍ତି? ଶ୍ରୀକୃଷ୍ଣଙ୍କର ବନକୁ ଗାଈ ଚରାଇବାକୁ ଯାଇ ସେଦିନ ଫେରିବାରେ ବିଳମ୍ବ ହୋଇଛି। ଏଣୁ ମା ଯଶୋଦାଙ୍କ ମନକୁ ନାନା ଚିନ୍ତା ଘାରିଛି। ଶ୍ରୀକୃଷ୍ଣ ଅନ୍ଧାରକୁ ଭୟ କରିବା, ଗୋଟିକା ଅଧମ ଓ ସର ଆଦି ନ ରୁଚିବା, ନାଚି ନାଚି ମାଆଙ୍କୁ ଲହୁଣୀ ଲାଞ୍ଚ ମାଗିବା, ତୋଳି ଧରିଲେ ଯଶୋଦାଙ୍କ ଦେହରେ ବୋଳି ହୋଇଯିବା ଆଦି ଶିଶୁ ସୁଲଭ କାର୍ଯ୍ୟ ମନେ ପକାଇ ମା ଭାଳି ହୋଇଛନ୍ତି। ମାଆଙ୍କର ହୃଦୟତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ଭରିଥିଲେ ବୋଲି କହିବାର କାରଣ କ'ଣ ନା, ହରିଚନ୍ଦନ ହେଉଛି ବିଷ୍ଣୁଙ୍କ ଦେହରେ ଲାଗୁଥିବା ଏକ ସୁବାସିତ ଚନ୍ଦନ। ଏହା ହୃଦୟର ସକଳ ସନ୍ତାପ ଦୁଃଖ ଦହନକୁ ଶାନ୍ତ କରେ। ସେହିପରି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଗେଲ କଲାବେଳେ ତାଙ୍କ ହୃଦୟର ସକଳ ସନ୍ତାପ ଦୂରୀଭୂତ ହୁଏ। ଶ୍ରୀକୃଷ୍ଣ ଏକମାତ୍ର ସନ୍ତାନ ହେତୁ ଯଶୋଦା ତାଙ୍କୁ କୋଳରେ ପାଇ ପରମ ସୁଖ ଅନୁଭବ କରନ୍ତି। ତେଣୁ ଶ୍ରୀକୃଷ୍ଣଙ୍କୁ ଯଶୋଦା ହୃଦୟର ତାପ ବିନାଶନ ପାଇଁ ହରିଚନ୍ଦନ ବୋଲି କହିଛନ୍ତି। ଶ୍ରୀକୃଷ୍ଣ କିପରି ମାତା ଯଶୋଦାଙ୍କର ସୁଖର କାରଣ ଥିଲେ ନା, ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ। ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି ନା, ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ସୁଖର ମୂଳ କାରଣ। ତେଣୁ ସେ ମୁହୂର୍ତ୍ତକ ପାଇଁ ମଧ୍ୟ କୃଷ୍ଣଙ୍କୁ ନିକଟରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ। ଗୋରୁପଲ ନେଇ ଦେଖିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ। ଏଣୁ ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ ଯଶୋଦା ବାତ୍ସଲ୍ୟ ଭାବ ପ୍ରକାଶ ପାଇଛି। ଏ କହିଛି, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହରା କଳାମାଣିକରେ ଡ୍ୟାସ୍ ରଖିଯାଉ ଗୋରୁ। କ'ଣ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ହୃଦୟତାପ ବିନାଶନେ ଡ୍ୟାସ୍ ମାନେ ହୃଦୟତାପ ବିନାଶନେ ତୁ ହରିଚନ୍ଦନ କଳାମାଣିକରେ ଡ୍ୟାସ୍ ସର ନ ରୁଚେ ତତେ, ଘୋଟିକା ଅଧମ ସର ନ ରୁଚେ ତତେ, ବନେ କଣ୍ଟା ଡ୍ୟାସ୍ ଲାଗି ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତାକାଲି ଆପଣ ଦେଖା ଅନ୍ୟ ଏକ ଭିଡ଼ିଓରେ ଦେଖା ହେବ। ତ ଅନ୍ୟ ଏକ ସାହିତ୍ୟ କ୍ଲାସ୍ରେ ଆପଣମାନଙ୍କର ସରଳ ଆୟତ ଆଲୋଚନା ହେବ। ଧନ୍ୟବାଦ।